ଭାରତ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ପୁରୀର ଲୋକସଭା ସଦସ୍ୟ ସମ୍ବିତ ପାତ୍ର ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ବିଜେପି ହେଡ଼କ୍ୱାର୍ଟରରେ କହିଲେ, ଆଲିଗେସନ୍ କଲେ ଯେ ଭାରତ ପାର୍ଲାମେଣ୍ଟର ଲୋକସଭାର ବିରୋଧୀ ଦଳ ନେତା, କଂଗ୍ରେସର ବରିଷ୍ଠ ନେତା ଶ୍ରୀ ରାହୁଲ ଗାନ୍ଧୀ ବିଦେଶ ଗସ୍ତ କରିଛନ୍ତି, 11 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 54 ଥର ବିଦେଶକୁ ଯାତ୍ରା କରିଛନ୍ତି ଓ ତାଙ୍କର ଯାତ୍ରାର ଉଦ୍ଦେଶ୍ୟ ଉପରେ ତାଙ୍କର ପ୍ରଶ୍ନ କରିଛନ୍ତି। ଏବଂ ତା ସହିତ ସେ ଗୋଟେ ବଡ଼ ପ୍ରଶ୍ନ ଆଣିଛନ୍ତି ଯେ ରାହୁଲଜୀଙ୍କର ଇନକମ୍ ହେଲା 11 କୋଟି, ଖର୍ଚ୍ଚ ହେଲା 60 କୋଟି। ଆଜି ଆମେ ପୁରୀ ଜିଲ୍ଲାର, ପୁରୀ ଲୋକସଭାର ଭୋଟର ଭାବରେ ଆମେ ଲଜ୍ଜିତ ଯେ ଗୋଟେ ମୂର୍ଖ ଅପାରଗ ଆଜି ଲୋକସଭାକୁ ପ୍ରତିନିଧିତ୍ୱ କରୁଛି ପୁରୀର। ସେ ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ମୋର ଇନକମ୍ କେତେ, ଖର୍ଚ୍ଚ କେତେ, ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ସମସ୍ୟା। ତୁମର ସରକାର ଅଛି, ଫାଇନାନ୍ସ ମିନିଷ୍ଟର ତୁମର, ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ କାହିଁକି ନୀରବ ରହିଛି? ସାମାନ୍ୟ ଭିତ୍ତିହୀନ ଆଲିଗେସନରେ ରାହୁଲ ଗାନ୍ଧୀକି ଆପଣ 55 ଘଣ୍ଟା ଜେରା କରିଥିଲେ। ଆଜି କ'ଣ ଅସୁବିଧା ହେଲା ରାହୁଲ ଗାନ୍ଧୀଙ୍କର ଖର୍ଚ୍ଚ ଆଉ ରୋଜଗାର ଉପରେ ଆପଣଙ୍କର ଅସହାୟତାର ସହିତ ସମ୍ବିତ ପାତ୍ର କୋଶ୍ଚିନ୍ କରୁଛନ୍ତି? ଏ ସମ୍ପର୍କରେ ଅଧିକ ଅନ୍ୟମାନେ କହିବେ। ମୁଁ କେବଳ ଗୋଟିଏ ଯୋଡ଼େ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ବୋଧେ ସମ୍ବିତ ପାତ୍ର ଭୁଲି ଯାଉଛନ୍ତି, ପୁରା ଭୁଲି ଯାଇଛନ୍ତି ସେ ପୁରୀର ସେ ଦୈବାତ ଅନଫର୍ଚୁନେଟଲି ସେ ପୁରୀକି ପ୍ରତିନିଧିତ୍ୱ କରୁଛନ୍ତି। କାହିଁକିନା ପୁରୀ ଲୋକ ଏଭଳି ବିରାଟ ବିଶାଳ ମାନସିକତାର ଲୋକ ଯେ ନିଜେ ଖାଇବାକୁ ଭଲ ପାଆନ୍ତି ଭଲ, ଖୁଆଇବାକୁ ଭଲ ପାଆନ୍ତି, ନିଜେ ପିନ୍ଧନ୍ତି ଭଲ, ପିନ୍ଧେଇବାକୁ ଭଲ ପାଆନ୍ତି ଏବଂ ଅନ୍ୟର ପ୍ରଶଂସା କରିବା, ଅନ୍ୟକୁ ସାହାଯ୍ୟ କରିବା ସେମାନଙ୍କର ଜନ୍ମଗତ ପ୍ରବୃତ୍ତି। କିନ୍ତୁ ଆଜି ଆମେ ଲଜ୍ଜିତ ଯେ ଆମ ଲୋକସଭା ସଦସ୍ୟ ଗୋଟେ ଅତି ନୀଚ ପ୍ରକୃତିର ନିମ୍ନ ମାନସିକତାର ବ୍ୟକ୍ତି। ତା ନ ହୋଇଥିଲେ ସେ କାହାର ବିଦେଶ ଗସ୍ତ ସମ୍ପର୍କରେ କୋଶ୍ଚିନ୍ କରିନଥାନ୍ତା ବା ବିନା ତଥ୍ୟରେ ଆୟ ବ୍ୟୟ ସମ୍ପର୍କରେ ପ୍ରଶ୍ନ କରିନଥାନ୍ତା। ସମ୍ବିତ ପାତ୍ର, ତୁମର ଯଦି ସତ୍ସାହସ ଅଛି, ପ୍ରଶ୍ନ କର, ମୋଦି 11 ବର୍ଷ ଭିତରେ 815 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଦେଶ ଗସ୍ତରେ। ମୋର ଅନ୍ୟ ପ୍ରବକ୍ତାମାନେ ଏ ସମ୍ପର୍କରେ କହିବେ, ମୁଁ କହିବାଟା ଠିକ ହବନି। ଆଜି ଆମେ ଖୁବ ଲଜ୍ଜିତ ଯେ ସମ୍ବିତ ପାତ୍ର, ତମେ ପୁରୀ ଭଳି ଜାଗାରୁ ପ୍ରତିନିଧିତ୍ୱ କରୁଛ, ମହାପ୍ରଭୁଙ୍କ ଜାଗାରୁ, ତମର ସାମାନ୍ୟ ତମର ଭାଷା ଜ୍ଞାନ ରହୁନାହିଁ। କଥାରେ ଅଛି ଆମର ଯେ ଦେଉଳ ତୋଳିଲେ ନାଁ ପଡ଼େ, ବାଟରେ ମଳତ୍ୟାଗ କଲେ ନାଁ ପଡ଼େ। ଏ ସମ୍ବିତ ପାତ୍ର ମଳତ୍ୟାଗ କରିବା ଲୋକ। ପୁରୀର 1% ଆର ଇମୋସନ ଆଙ୍କ ପାଖରେ ନାହିଁ। ତାହେଲେ ଏତେ ନିମ୍ନ ମାନସିକତାର କଥା ସେ କଦାପି କହିନଥାନ୍ତେ। ୟା ଭିତରେ ଆପଣମାନେ ସମସ୍ତେ ଜାଣନ୍ତି, ସମ୍ବିତ ପାତ୍ରଙ୍କର କେବଳ ପରିଚୟ ହେଲା ଭିତ୍ତିହୀନ ଭାବରେ ବିନା କାରଣରେ ଅନ୍ୟମାନଙ୍କୁ ଗାଳିଗୁଲଜ କରିବା। ସେଥିପାଇଁ ଜାତୀୟ ସ୍ତରରେ ତାଙ୍କ ନାଁ ଦିଆଯାଇଛି ନ୍ୟାସନାଲ ଜୋକର। ଏବଂ ବିଶେଷ କରି ସମ୍ବିତ ପାତ୍ର ବି ନିଜେ ଜାଣିଛନ୍ତି, ପୁରୀରେ ତାଙ୍କୁ କିଏ ଡହରା ପାତ୍ର କହେ, କିଏ ଗୋବରା ପାତ୍ର କହେ। ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ସମ୍ବିତ ପାତ୍ର ସୁଧୁରି ଯାଅ, ନହେଲେ ତମକୁ ପୁରୀରେ ଗୋବର ପାଣିରେ ଅଭିଷେକ କରିବୁ। ନିଜ ସୁଧାରି ଯାଅ, ନିଜ ଭାଷା ଉପରେ ସଂଯତ ରଖ। ତୁମେ ରାହୁଲ ଗାନ୍ଧୀର କାଣିଚାଏ ସଦୃଶ ହେବ ନାହିଁ।